କେମିତି ଲାଗିଲା ଭାଇ ଦେବରା?
ପୁରା ଜବରଦସ୍ତ।
Super.
କଣ କହିବେ ଦେବରା ମୁଭିକୁ ନେଇକି?
Yeah, of course, we are waiting for second part. Yeah, thank you.
କେମିତି ଲାଗିଲା ଦେବରା?
ବଢିଆ ହେଇଛି।
କଣ କହିବେ, ବ୍ଲକବଷ୍ଟର ହବ ନା ନାହିଁ?
ପୁରା ବ୍ଲକବଷ୍ଟର ମୁଭିଟା।
ରେକର୍ଡ ବ୍ରେକିଂ କରିବ?
ଫୁଲ ରେକର୍ଡ ବ୍ରେକିଂ, ମାନେ ଯବାନ ଫବାନ ସମସ୍ତ ରେକର୍ଡ ଭାଙ୍ଗିବ ଫିଲ୍ମ।
କେତେ ରେଟିଂ ଦେବେ 10?
10ରୁ ଫୁଲ୍ 10।
କେମିତି ଲାଗିଲା ସାର୍ ଦେବରା ପାର୍ଟ?
ଦେବରାଟା ବହୁତ ବଢିଆ ଲାଗିଲା। ଯେମିତି ଜୁନିୟର ଏନଟିଆର ତାଙ୍କ ସୋସିଆଲ ମିଡିଆରେ ଯେମିତି ଆଗରୁ ଗୋଟେ ଇଣ୍ଟରଭ୍ୟୁ କହିଥିଲେ କି ଲାଷ୍ଟ 40 ମିନିଟ୍ସ ପୁରା ପଇସା ବସୁଲ ହେଇଯିବ, ପୁରା ସେମିତି ପଇସା ବସୁଲ ହେଇଗଲା। ମସ୍ତ ହେଇଛି ଫିଲ୍ମଟା ପୁରା, ଷ୍ଟୋରି, ଆକ୍ଟିଂ ସବୁ ବଢିଆ ହେଇଛି।
ରେଟିଂ କେତେ ଦେବେ?
10 ଆଉଟ୍ ଅଫ୍ 10, ବହୁତ ବଢିଆ।
ହିରୋଇନଙ୍କ ଆକ୍ଟିଂ କେମିତି ଲାଗିଲା?
ସବୁ ତ 10 ଆଉଟ୍ ଅଫ୍ 10।
କେମିତି ଲାଗିଲା ଦେବରା ପାର୍ଟ?
ଫିଲ୍ମ ବହୁତ ବଢିଆ ହେଇଛି। ଜୁନିୟର ଏନଟିଆର ଆକ୍ଟିଂ ବହୁତ ବଢିଆ ହେଇଛି। ଆଉ ପୂର୍ବରୁ ଯୋଉ ଫିଲ୍ମ ଆସିଥିଲା ଟ୍ରିପଲ ଆର୍, ଆମେ ତ ସେଇ ଏକ୍ସପିରିଏନ୍ସ ନେଇକି ଆସିଥିଲୁ ଫିଲ୍ମ ଦେଖିବାକୁ। ବହୁତ ବଢିଆ ହେଇଛି। ସୈଫ ଅଲି ଖାନ ଭିଲିଆନ ଆକ୍ଟିଂ କରିଛନ୍ତି, ବଢିଆ ଲାଗିଛି।
କାହାର ବେଶୀ ଆକ୍ଟିଂ ଭଲ ଲାଗିଲା?
ଜୁନିୟର ଏନଟିଆର ଆଉ ସ୍ପେଶାଲ ଆପିୟରାନ୍ସ ଅଛନ୍ତି ଆମର ଶ୍ରୀଦେବୀ ଝିଅ ଜାହ୍ନବୀ କପୁର, ତାଙ୍କ ଆକ୍ଟିଂ ବି ବଢିଆ ହେଇଛି। ବଢିଆ, ଆପଣ ଫ୍ୟାମିଲି ସହିତ ଆସିକି ଦେଖିପାରିବେ ଫିଲ୍ମ, ବହୁତ ଭଲ ହେଇଛି।
कैसा लगा?
ପୁରା ବ୍ଲକବଷ୍ଟର, it's gonna huge.
କେମିତି ଲାଗିଲା ମୁଭି ଦେବରା ପାର୍ଟ?
ଦେବରା ପାର୍ଟ 1 ତ ବହୁତ ହି ଭଲ ଲାଗିଲା। ଆଉ ରଖିଛି ପାର୍ଟ 2କୁ କିଛି, ସେଟା ଦେଖିଲେ ଜଣା ପଡ଼ିବ। ଆଗୁଆ ତ କିଛି ଏମିତି କରିହବନି, ବଟ୍ ବଢ଼ିଆ ଲାଗିଲା।
କଣ କହିବେ, ମୁଭି ଏମିତି ଗୋଟେ ୱାର୍ଲଡ ରେକର୍ଡ କରିବ କି ନାହିଁ ଦେବରା?
ହଁ, ସେଇଟା ତ ମୁଁ କହିପାରିବିନି, ମୋ ଉପରେ ଡିପେଣ୍ଡ ନାହିଁ।
ଆପଣ କେମିତି ଲାଗିଲା?
ମତେ ତ ବଢ଼ିଆ ଲାଗିଲା। ଆଉ ଡିପେଣ୍ଡ ଅଡିଏନ୍ସଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି କ'ଣ ସେ ଦେଖିକି ଜଣେ।
ବୋରିଂ ଲାଗିଲା କି କୋଉଠି?
ହଁ।
ବୋରିଂ ଲାଗିଲା କି?
ନା, ବୋରିଂ ତ ଲାଗିନି, ବଢ଼ିଆ ଏଣ୍ଟରଟେନିଂ।
ଜାହ୍ନବୀ କପୁର ଆଉ ଏନଟିଆର ଜୁନିୟର କେମିଷ୍ଟ୍ରି କେମିତି?
ବଢ଼ିଆ, ମଜା ଲାଗିଲା, ମଜା ନେଲୁ ଆମେ ସେ ଗୀତର।
ରେଟିଂ କେତେ ଦେବେ 10?
ହଁ।
10 ରେଟିଂ କେତେ ଦେବେ?
10 ସେମିତି ତ ମୁଁ ସେମିତି ରେଟିଂ ଫେଟିଂ କିଛି ଦିଏନି ନର୍ମାଲ, କିନ୍ତୁ କହିବି ହଁ ଭଲ ଲାଗିଲା। ମୁଁ 10ରୁ ଏମିତି ଆଉଟ୍ ଅଫ୍ 8, 8 ସମଥିଙ୍ଗ ଏମିତି ଦେବି। ବାସ୍, ଭଲ ଲାଗିଲା, ଆମେ ଏନ୍ଜୟ କଲୁ, ବାସ୍ ସେତିକି।
କଣ କହିବେ ଜୁନିୟର ଏନଟିଆର ମୁଭି ଦେବରା ପାର୍ଟ 1?
ଭଲ ଲାଗିଲା ଭାଇ।
ଆଉ କେତେ ବ୍ଲକବଷ୍ଟର ହବ ନା ରେକର୍ଡ ବ୍ରେକିଂ କରିବ?
ନିହାତି ବ୍ଲକବଷ୍ଟର ହବ।
କଣ କହିବେ କି ମୁଭିର କାହାର ଆକ୍ଟିଂ ବେଶୀ ଭଲ ଲାଗିଲା, କୋଉ ପାର୍ଟ ବୋରିଂ ଲାଗିଲା କି?
ଭାଇ ମାନେ ଯଦି ଆପଣ ମୁଭି ଲଭର ତାହେଲେ ଆସନ୍ତୁ, ମୁଭି ଭଲ ହେଇଛି। ଆଉ କଣ ସ୍ପଏଲର କଣ ପାଇଁ ଦେବି? ଫିଲ୍ମଟି ଭଲ ହେଇଛି, ଆପଣ ଦେଖି ଆସନ୍ତୁ, ଦେଖି ଆସିଲେ ଜାଣିବେ। ସ୍ପଏଲର ଦେଲେ କିଛି ଲାଭ ନାହିଁ।
ଏ ମୁଭି କେମିତି ଲାଗିଲା ଦେବରା ପାର୍ଟ, ଦେବରା ପାର୍ଟ?
ବଢିଆ ହେଇଛି।
କଣ କହିବେ ମୁଭିକୁ ନେଇକି?
ମୁଭି ବଢିଆ ହେଇଛି, ବଢିଆ ହେଇଛି, ବହୁତ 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 ବେଟର ହେଇଛି, ଜବରଦସ୍ତ ଜବରଦସ୍ତ।
କଣ କହିବେ, ଏଠି କେମିତି ଲାଗିଲା, କଣ କରିଥିଲେ ବେଶୀ ଭଲ ହେଇଥାନ୍ତା?
କଣ କରିଥିଲେ ସେଟା ଆମେ କହିପାରିବୁନି, ଆମେ ଖାଲି ଏକ୍ସପେକ୍ଟେସନ ରଖିପାରିବୁ, ସେମାନେ କରିବା ଦାୟିତ୍ୱ ତାଙ୍କର।
ଜୁନିୟର ଏନଟିଆର ଆଉ ଜାହ୍ନବୀ କପୁର କେମିଷ୍ଟ୍ରି ଠିକ ଠାକ ଲାଗିଲା ନା?
ହଁ, ଠିକ ଠାକ ଲାଗିଲା, ଭଲ ଲାଗିଲା। ଆଉ
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ପୁରା ତ ଆମର ଦେବରା, ମାନେ ଆମର ଯେ କିଏ ଏନଟିଆର ଙ୍କ ଆକ୍ଟିଂ ଭଲ ଲାଗିଲା। ଏନଟିଆର, ଜୁନିୟର ଏନଟିଆର, ତାଙ୍କ ଦି ଜଣଙ୍କ ଆକ୍ଟିଂ ଭଲ ଲାଗିଲା। ଆଉ ସୈଫ ଅଲି ଖାନ ଭଲ ଆକ୍ଟିଂ କରିଛନ୍ତି, ଆଉ ସାଇଡରେ ସମସ୍ତେ ରୋଲ ଭଲ କରିଛନ୍ତି। ଆଉ
ଗୀତ ଭଲ ଲାଗିଲା ନା ଥିଏଟର ଭିତରେ?
ଗୀତ ଭଲ, ଡ୍ୟାନ୍ସ ଫ୍ୟାନ୍ସ ଏତେ କିଛି ଖାସ ନ, ମାନେ ଏତେ ମୁଭ୍ସ ଗୁଡା ଏତେ ଭଲ ଲାଗୁନଥିଲା, ଖାଲି ଗୋଟେ କେମିଷ୍ଟ୍ରି ଗୀତଟା ଭଲ ଲାଗିଲା, ଆଉ ସବୁ ଠିକ ଅଛି। ଆଉ
ଆଉ କଣ କହିବେ ଦର୍ଶକ ମାନଙ୍କୁ ଭ୍ୟାଲ୍ୟୁ ଫର ମନି କି ନାହିଁ?
ଭଲ ଶୋ ଅଛି, ଆସିକି ଦେଖିପାରିବେ, ସକାଳୁ ସକାଳୁ ଆସିକି ଦେଖିପାରିବେ, ଯେତେବେଳେ ଚାହିଁବେ ଦେଖିପାରିବେ। ଆଉ
ରେଟିଂ କେତେ ଦେବେ 10 ଆଉଟ୍ ଅଫ୍?
ରେଟିଂ 10ରୁ 6.5 ଆଉ।